ସାରା ବିଶ୍ୱ ଶିଖିବ ଓଡ଼ିଆ, କହିବ ଓଡ଼ିଆ। ଓଡ଼ିଆ ଭାଷାର ଅସ୍ମିତା ବଜାୟ ପାଇଁ ବଡ଼ ପ୍ଲାନ୍। ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତ କଲେ ନବୀନ ସରକାର। ଫେବୃଆରୀରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ସୁଜାତା ଅଛନ୍ତି ମାନେ ସଫଳତା ନିଶ୍ଚୟ। ଓଡ଼ିଆ ଭାଷାରେ ହେବ ଖୁବ୍ ପ୍ରଚାର ପ୍ରସାର। ଏଥର କଥାରେ ନୁହେଁ, ସିଧା କାମରେ ଦେଖାଇବାକୁ ନବୀନ ସରକାର ପ୍ରସ୍ତୁତ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ରେଡି ହେଉଛି ସ୍ୱତନ୍ତ୍ର ମଞ୍ଚ। ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। 2024 ଫେବୃଆରୀରେ ହେବାକୁ ଥିବା ଏ ସମ୍ମିଳନୀ 3 ଦିନ ଧରି ଚାଲିବ। ଏହା କେବଳ ରାଜଧାନୀରେ ସୀମିତ ରହିବନି, ସାରା ଜଗତ ସେହିଦିନ ଜାଣିବ ଓଡ଼ିଆ ଭାଷା କ'ଣ। ସାରା ବିଶ୍ୱ ବି ଶିଖିବ ଓଡ଼ିଆ ଆଉ କହିବ ମଧ୍ୟ। ଏପରି ଏକ ନିଆରା ସମ୍ମିଳନୀ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଐତିହ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି।
Should we start? Okay. ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ ଐତିହ୍ୟ କ୍ୟାବିନେଟ୍ର ତୃତୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ତୃତୀୟ ବୈଠକରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଏବଂ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଟି ହେଉଛି 2024 ମସିହାର ପ୍ରାରମ୍ଭରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ କରିବା ପାଇଁ ବିଭାଗ ତରଫରୁ ଏକ ପ୍ରସ୍ତାବ ଆଜି ଉପସ୍ଥାପନ କରାଯାଇଥିଲା ଏବଂ ଆଲୋଚନା ପରେ, ସବିଶେଷ ଆଲୋଚନା ପରେ ରାଜ୍ୟ ଐତିହ୍ୟ କ୍ୟାବିନେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ
ଆୟୋଜିତ ହେବାକୁ ଥିବା ସମ୍ମିଳନୀକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରୀୟ କରାଯିବ। ସେଥିପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନ ଭାଷା ବିଜ୍ଞାନୀ ଓ ଭାଷା ବିଶେଷଜ୍ଞଙ୍କୁ ଏହି ବିଷୟଭିତ୍ତିକ ଅଧିବେଶନରେ ନିଜ ମତ ରଖିବାକୁ ନିମନ୍ତ୍ରଣ କରାଯିବ ବୋଲି ରାଜ୍ୟ ସଂସ୍କୃତି ମନ୍ତ୍ରୀ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ କମିଶନର ତଥା ଶାସନ ସଚିବ ସୁଜାତା ଆର୍ କାର୍ତ୍ତିକେୟନ ସୂଚନା ଦେଇଛନ୍ତି।
ଆଜିର ଐତିହ୍ୟ କ୍ୟାବିନେଟ୍ ବୈଠକରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ମସିହା ଫେବୃଆରୀ ମାସରେ ଆୟୋଜନ ପାଇଁ ଐତିହ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆଉ ଏଇଟା ପ୍ରଥମ ଥର ପାଇଁ ହେବ ଆଉ ଏଇଟା ବିଶ୍ୱ ଓଡ଼ିଆ ସମ୍ମିଳନୀ ହେବ, ଯେଉଁଥିରେ କି ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ଆଉ ଅନ୍ୟ ଦେଶମାନଙ୍କରୁ ବି ଯେଉଁମାନେ ଭାଷା ଉପରେ ବୈଜ୍ଞାନିକ ଅଛନ୍ତି, ଗବେଷକ ଅଛନ୍ତି, ତାଙ୍କୁ ଡକାଯିବ ଆଉ ସେମିନାର୍ସ କରାଯିବ, ତାଙ୍କର ଇନପୁଟ୍ସ ନିଆଯିବ। ଏମିତି ବହୁତ କାର୍ଯ୍ୟକ୍ରମ ରହିବ। ଆଜି ଐତିହ୍ୟ କ୍ୟାବିନେଟ୍ ଏଇଟାକୁ ଅନୁମୋଦନ କଲେ।
ଫେବୃଆରୀରୁ 3 ଦିନ ଧରି ହେବାକୁ ଥିବା ସମ୍ମିଳନୀର ଧାର୍ଯ୍ୟ ତାରିଖ ପରେ ସ୍ପଷ୍ଟ କରାଯିବ। କିନ୍ତୁ ସମ୍ମିଳନୀର ଭିଜନ କ'ଣ ରହିବ ତାହା ଏବେଠାରୁ ସ୍ପଷ୍ଟ କରିଦିଆଯାଇଛି। ବର୍ତ୍ତମାନ ଡିଜିଟାଲ ଯୁଗରେ ଓଡ଼ିଆ ଭାଷାର ସ୍ଥାନ କେଉଁଠି, ଯୁବପିଢ଼ି ଆଗକୁ ଓଡ଼ିଆ ଭାଷାକୁ ଗ୍ରହଣ କରିବେ କି ନାହିଁ, ଏମିତି ଯେଉଁ କେତେକ ସନ୍ଦେହକୁ ନେଇ ଶଙ୍କା ରହିଛି ତାହାକୁ ଦୂର କରି ଓଡ଼ିଆ ଭାଷା କେମିତି ଯୁବପିଢ଼ିଙ୍କ ମଧ୍ୟରେ ଆଦୃତ ହେବ ତାହା ମୁଖ୍ୟ ଭିଜନ ରହିବ ବୋଲି କହିଛନ୍ତି ସୁଜାତା।
ଏଇଟା 3 ଦିନ ଧରିକି ହେବ। ତାର ସବୁ ଡିଟେଲ୍ସ ଆମେ ମିଟିଂ ବସିକି ସମସ୍ତ ଡିପାର୍ଟମେଣ୍ଟସ୍ ବସିକି କରିବୁ। ଏଇଟା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ୍ ନେଇଛନ୍ତି ଆଜି ଐତିହ୍ୟ କ୍ୟାବିନେଟ୍ରେ। ଏଇଟା କେବଳ କଲଚର ଡିପାର୍ଟମେଣ୍ଟର ପ୍ରୋଗ୍ରାମ ନୁହେଁ, ଆମେ ଏଟାକୁ କୋଅର୍ଡିନେଟ୍ କରିବୁ, କିନ୍ତୁ ଏଇଟା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ, ସବୁ ସେକ୍ରେଟାରୀ, ସବୁ ଡିପାର୍ଟମେଣ୍ଟସ୍ କରିବେ ଆଉ ୟାର ଫୋକସ୍ ରହିବ ଯୁବପିଢ଼ିଙ୍କ ଉପରେ। ଓଡ଼ିଆ ଭାଷା ଆଉ ଯୁବପିଢ଼ି, କେମିତି ଓଡ଼ିଆ ଭାଷାକୁ ଆମେ ପ୍ରଫେସନାଲ କୋର୍ସେସରେ ଇଣ୍ଟିଗ୍ରେଟ୍ କରିପାରିବୁ, ଡିଜିଟାଲ ଯୁଗରେ ଓଡ଼ିଆ ଭାଷାର କ'ଣ ରୋଲ୍ ରହିବ ଆଉ ତାକୁ ଆମେ କେମିତି ଆଣିପାରିବୁ। ସୋ ଏମିତି ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ସ ଉପରେ ଡିସ୍କସନ୍ ହେବ ଏବଂ ପଲିସି ଇନପୁଟ୍ସ ବି ସରକାର ନେବେ।
ଓଡ଼ିଆ ଭାଷା ଅର୍ଥାତ୍ କେବଳ ଓଡ଼ିଆ ନୁହେଁ, ସାରା ଓଡ଼ିଶାରେ ପ୍ରଚଳିତ ଭାଷାକୁ ମଧ୍ୟ ଏ ସମ୍ମିଳନୀରେ ଅଗ୍ରାଧିକାର ମିଳିବ। ତେବେ ସମ୍ମିଳନୀରେ କେଉଁ ଦେଶର କେତେ ପ୍ରତିନିଧି ସାମିଲ ହେବେ ତାହାର ରୋଡ ମ୍ୟାପ୍ ପ୍ରସ୍ତୁତିରେ ବିଭାଗ ଲାଗିଛି। ମାତ୍ର ଏହି ସମ୍ମିଳନୀରେ ରାଜ୍ୟର ସବୁ କଲେଜ ଓ ସ୍କୁଲ ପିଲାଙ୍କୁ ବିଭିନ୍ନ ସ୍ତରରେ ସାମିଲ କରାଯିବ ବୋଲି କହିଛନ୍ତି ସୁଜାତା।
ଏ ତ ହେଲେ ଡେଲିଗେଟ୍ସଙ୍କର କଥା, ଯେଉଁମାନେ ଆସିବେ, ଯେଉଁମାନେ ଭାଷାର ଗବେଷକ ଅଛନ୍ତି, ଯେଉଁମାନେ ଭାଷା ଉପରେ କାମ କରୁଛନ୍ତି। କିନ୍ତୁ ଆମ ରାଜ୍ୟ ଭିତରେ ବି ଯେଉଁମାନେ ସ୍କୁଲ ଆଉ କଲେଜରେ ପଢ଼ୁଛନ୍ତି, ତାଙ୍କୁ ନେଇକି ବି କାର୍ଯ୍ୟକ୍ରମ କରାହେବ। ଯେମିତି ମୁଁ କହିଲି, ଯୁବପିଢ଼ିଙ୍କ ପାଇଁ ଏଇଟା ମେନଲି କରାହେଉଛି, ଓଡ଼ିଶା ଭାଷାର ଅସ୍ମିତା ଆଉ ତାର ଗୌରବକୁ ତାଙ୍କ ପାଖକୁ ପହଞ୍ଚେଇବା ପାଇଁ।
ତ ସେଥିପାଇଁ ସ୍କୁଲ, କଲେଜ, ଅନ୍ୟ ଅନୁଷ୍ଠାନ ମାନେ, ବିଶ୍ୱବିଦ୍ୟାଳୟ ମାନେ ସମସ୍ତେ ଏଥିରେ ଇନଭଲ୍ଭ ହେବେ ଆଉ ଏହାର ବହୁତ ପ୍ରକାରର ପ୍ରୋଗ୍ରାମ୍ସ ଆୟୋଜନ କରାହେବ। ସିରିୟସ୍ ଲେକ୍ଚର୍ସ ଆଉ ସେମିନାର୍ସ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ହେଉଛି ପିଲାମାନଙ୍କୁ କେମିତି ଭାଷା ଆଉ ଭାଷାକୁ ଆଗକୁ ନେବା ପାଇଁ ଆଉ ତାଙ୍କ ଭିତରେ ଭାଷା ପାଇଁ ଗୋଟେ ପ୍ରେମ ଆଣିବା ପାଇଁ କେମିତି କ'ଣ କରାଯିବ। ତ ଏଇସବୁ ଆମେ ଯେତେବେଳେ ନିଷ୍ପତ୍ତି ସବୁ ନିଆଯିବ, ଆପଣମାନଙ୍କ ସାମ୍ନାରେ ନିଶ୍ଚୟ ଆଣିବୁ।
ରାଜ୍ୟ ଓ ଦେଶ ବାହାରେ, ଏପରିକି ବିଦେଶରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ଗବେଷଣା କାର୍ଯ୍ୟ ତ୍ୱରାନ୍ୱିତ ହେବ। ମାତୃଭାଷାକୁ ସମ୍ମାନ ସହ ଉନ୍ନତି ଦିଗକୁ ମଧ୍ୟ ଧ୍ୟାନ ଦିଆଯିବ। ରାଜ୍ୟ ଐତିହ୍ୟ କରିଡର କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ସଫଳତା ପରେ ଓଡ଼ିଆ ଭାଷା ପାଇଁ ଏତେ ବଡ଼ ଷ୍ଟେପ୍ ନିଶ୍ଚୟ ସରକାରଙ୍କ ଲାଗି ସଫଳତାର ଚାବିକାଠି ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।